ଆଜି ସୁପର ସଣ୍ଡେରେ ସୁପର ଫାଇଟ୍। ବାରବାଟୀରେ ଇଣ୍ଡିଆ ଇଣ୍ଡିଜ ମହାମୁକାବିଲା। ବିଜୟୀ ହେଲେ ସିରିଜ କବ୍ଜା। ଦିନ 1:30ରୁ ଆରମ୍ଭ ହେବ ମ୍ୟାଚ୍। ଫ୍ୟାନ୍ଙ୍କ ମଧ୍ୟରେ ନାହିଁ ନଥିବା ଉତ୍କଣ୍ଠା। ଟ୍ୱିନ୍ ସିଟିରେ କ୍ରିକେଟ ମାନିଆ। କିଛି ସମୟ ମଧ୍ୟରେ ମେଫେୟାରରୁ ବାହାରି କଟକ ଯିବେ ଭାରତ ୱେଷ୍ଟଇଣ୍ଡିଜ୍ ଖେଳାଳି। ଖେଳାଳିଙ୍କ ଝଲକ ପାଇଁ ଭିଡ଼ ଜମାଇଛନ୍ତି ଦର୍ଶକ। ବିରାଟ ବାହିନୀଙ୍କୁ ଦେଉଛନ୍ତି ଶୁଭକାମନା। ମଦୁଆଙ୍କୁ ବାରବାଟୀ ବାରଣ। ଷ୍ଟାଡିୟମ ଭିତରକୁ ମୋବାଇଲ ଓ ପର୍ସ ନେବାକୁ ଅନୁମତି। କ୍ୟାମେରା, କଏନ୍, ରେଡିଓ ପେନ୍ ଉପରେ ରୋକ। ଖାଦ୍ୟ କି ପାଣି ବୋତଲ ବି ସାଙ୍ଗରେ ନେଇପାରିବେନି ଦର୍ଶକ। ମ୍ୟାଚ୍ ପାଇଁ ବାରବାଟୀ ଜଗିଛନ୍ତି 80 ପ୍ଲାଟୁନ୍ ଫୋର୍ସ। ଖେଳ ସରିବା ଯାଏଁ କଟକରେ ଟ୍ରାଫିକ୍ କଟକଣା। ଭୁବନେଶ୍ୱରରୁ ଯାଉଛି ସ୍ୱତନ୍ତ୍ର ବସ୍। ବାରବାଟୀ ମ୍ୟାଚ୍ ଦେଖିବାକୁ ଲମ୍ବା ଲାଇନରେ ଷ୍ଟାଡିୟମକୁ ଯାଉଛନ୍ତି ଦର୍ଶକ।